ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଦେଉଛି। ତ ଆପଣମାନେ ମୋର ଯେଉଁ ପଢ଼ା ରିଲେଟେଡ଼୍ ଭିଡ଼ିଓ ଯେତିକି ମୁଁ ସବୁ ପଠେଇଥିଲି ପିଲାମାନଙ୍କ ପାଇଁ, ତ ଆପଣ ସେଥିରେ ବହୁତ ମାତ୍ରାରେ ମାନେ ମୋତେ ବହୁତ ଭଲ ଲାଗିଲା କି ଆଉ ବହୁତ ଜଣ ବି ଦେଖିଛନ୍ତି। ତ ସେଥିପାଇଁ ମୁଁ ସବୁ ଭିଉଅର୍ସମାନଙ୍କୁ ଆଉ ସବୁ ଯେତେକ ମୋର ଦେଖିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତ ଚାଲନ୍ତୁ, ଆଜି ଆଉ ଗୋଟେ ନେକ୍ସଟ ଟପିକ୍ ସେଇ ପାଠପଢ଼ା ରିଲେଟେଡ଼୍ ଷ୍ଟାର୍ଟ କରିବା। ତ ଆଜିର ଟପିକ୍ଟା ହେଉଛି କ'ଣ ନା, ପିଲାମାନେ କେମିତି ପାଠପଢ଼ା ପ୍ରତି ଧ୍ୟାନ ଦେବେ, ଆଗ୍ରହ ଦେଖେଇବେ ଆଉ ପାଠପଢ଼ାରେ ମନ ଦେବେ। ଆଉ ମାନେ ଯେମିତି ପାଠ ପଢ଼ିବାକୁ ପିଲାମାନେ କ'ଣ କରନ୍ତି ନା, ଆଗ୍ରହ ଦେଖାନ୍ତିନି। କ'ଣ କରିବେ ଯେମିତି ପିଲାମାନେ ପାଠ ପଢ଼ିବା ପାଇଁ ଆଗ୍ରହ ଦେଖେଇବେ ଆଉ ପାଠପଢ଼ା ପ୍ରତି ମନ ଦେବେ? ତ ଆଜିର ଟପିକ୍ ହେଉଛି ଏଇଆ। ତ ଫାର୍ଷ୍ଟ ମୁଁ କହିବି, ଦେଖନ୍ତୁ, ଯେମିତି ପିଲାମାନଙ୍କୁ ମାର୍କ କରିବେ, ପିଲାମାନେ ପାଠ ପଢ଼ିବା ପାଇଁ ଧ୍ୟାନ ଦିଅନ୍ତିନି, ପାଠ ପଢ଼ିବାକୁ ଡାକିଲେ ଆସନ୍ତିନି କି ପାଠ ପଢ଼ିବା ପାଇଁ ଇଚ୍ଛା ଆଗ୍ରହ ପ୍ରକାଶ କରନ୍ତିନି। କିନ୍ତୁ ଅନ୍ୟ କାମ କୁହନ୍ତୁ କିମ୍ବା ଅନ୍ୟ କୌଣସି ଜିନିଷ କରିବାକୁ ସେ ବହୁତ ଏକ୍ସାଇଟେଡ଼ ହେଇଥାନ୍ତି ଆଉ ସେଇଟା କରିବାକୁ ବହୁତ ଇଣ୍ଟରେଷ୍ଟ ନେଇଥାନ୍ତି, ବଟ୍ ପାଠ ପଢ଼ାକୁ ସେମାନେ ଧ୍ୟାନ ଦିଅନ୍ତି ନାହିଁ। ତ ଆଜି ମୁଁ ତା ଉପରେ କିଛିଟା ଆପଣଙ୍କୁ କିଛିଟା ଟିପ୍ସ ମୁଁ କହିବି। ତ ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିଦେବା, କ'ଣ କ'ଣ ଟିପ୍ସ ମୁଁ ଆପଣଙ୍କୁ କହୁଛି। ତ କ'ଣ କରିବେ? ଫାର୍ଷ୍ଟ ହେଉଛି, ପିଲା ଯେତେବେଳେ ପାଠ ପଢ଼ିବାକୁ ବସୁଛି, ସେତେବେଳେ ତା'ର ଗୋଟେ ପରଫେକ୍ଟ ଗୋଟେ ଫିକ୍ସ ଟାଇମ୍ କରନ୍ତୁ। ଗୋଟେ ଫିକ୍ସ ଟାଇମ୍ କରିବେ ଯେଉଁଥିରେ କି ପିଲା ପାଠ ପଢ଼ିବା ପାଇଁ ବସିବ। ଆଉ ହଁ, ଯେଉଁ ପିଲାର ଯେଉଁ ଟାଇମ୍ଟା ଆପଣ ଫିକ୍ସ କରିବେ, ସେଇ ଟାଇମ୍ଟା ଯେମିତି ଆପଣ ବି ଦେଇପାରୁଥିବେ। ଆପଣ ଭାବନ୍ତୁନି ଯେ ଗୋଟେ ପିଲାକୁ କେବଳ ଆମେ କହିଦେବା କି ଏଇ ତୁ ପାଠ ପଢ଼ କି ତୁମେ ପାଠ ପଢ଼, ଆଉ ଆମେ ଆମର ପଳେଇବା, ଆମେ ଅନ୍ୟ କାମ କରିବା କି ଇଏ କରିବା, ପିଲାକୁ କହିବା କି ତୁମେ ପାଠ ପଢ଼ ଏଠି। ନାଇଁ, ସେଟା ହେବନି। ଆପଣ ପର୍ଟିକୁଲାର ମାର୍କ କରିବେ ଯେ ପିଲା ପାଇଁ ଗୋଟେ ଫିକ୍ସ ଟାଇମ୍ କରିବେ, ସେଇ ଟାଇମ୍ଟାରେ ସିଏ ପାଠ ପଢ଼ିବାକୁ ବସିବ ଆଉ ଆପଣ ବି ଯେମିତି ସେଇ ଟାଇମ୍ରେ ପ୍ରେଜେଣ୍ଟ ରହିପାରୁଥିବେ। ତା ପୂର୍ବରୁ ଆପଣ ସବୁ କାମ ଆପଣଙ୍କର ସାରିଦେବେ, ସେଇ ଟାଇମ୍ଟା ଯେମିତି ଆପଣ ଦେଇପାରୁଥିବେ। ଏଇଟା ହେଲା ଗୋଟେ ଇଏ। ଆଉ ଯେତେବେଳେ ଦେଖିବେ ନା ପିଲାକୁ ଆପଣ ଦେଉଛନ୍ତି ଟାଇମ୍, ସେ ଅଟୋମେଟିକ୍ ପିଲା ବି ବସିବ, କାରଣ ପିଲା ଏକୁଟିଆ ବସିଲେ ବୋରିଂ ହୁଅନ୍ତି। ତ ଏଇଟା ଗୋଟେ, ପିଲାକୁ ଯେତେବେଳେ ଆପଣ ପାଠ ପଢ଼ିବାକୁ ବସିବେ ନା, ସେତେବେଳେ ଆପଣ କ'ଣ କରିବେ ନା, କିଛି ଯେମିତି ବୁକ୍ ହେଲା, ଯଦି ଆପଣଙ୍କ ପିଲା ବଡ଼ ହେଇଛି, ବଡ଼ ପିଲା, ତାହେଲେ ସେ କ'ଣ ଅଟୋମେଟିକ୍ ତାର ବହି ଖାତା ଖୋଲିକି ତାର ହୋମୱାର୍କ, ତାର ପାଠ, ତାର କ'ଣ ସ୍କୁଲ ଟ୍ୟୁସନ୍ ପାଠ ସେ କରିପାରିବ। ବଟ୍ ଯଦି ଛୋଟ ପିଲା ତ ଆପଣଙ୍କୁ ଦେଖିବାକୁ ପଡ଼ିବ। ଯଦି ବଡ଼ ପିଲା ଆପଣ ଭାବୁଛନ୍ତି ଯେ ପିଲା ସେ ପାଠ ପଢ଼ିପାରୁଛି, ତାହେଲେ ସିଏ ତା ବାଟରେ ପଢ଼ୁଥିବ। ଯେକୌଣସି ତାର ଡାଉଟ୍ ହେଲା, ଆପଣ ତାର କ୍ଲିୟର କରିବେ, ଇଏ କରିବେ। କିନ୍ତୁ ପାଠ ପଢ଼ିଲା ବେଳେ ଆପଣ ଯେତେବେଳେ ବସୁଛନ୍ତି ତା ସାଙ୍ଗରେ ନା, ଆପଣ କିଛି ବହି ଖାତା ଯଦି ପାରୁଛନ୍ତି, ତାହେଲେ ବହି ଖାତାକୁ ଆପଣ କ'ଣ କରିବେ ନା ପଢ଼ିବେ ବସିକି, କିମ୍ବା ନ୍ୟୁଜ୍ ପେପର୍ ପଢ଼ିବେ କି ମ୍ୟାଗାଜିନ୍ ପଢ଼ିବେ। ବଟ୍ ସେଇ ଟାଇମ୍ରେ ଆପଣ ମୋବାଇଲ ୟୁଜ୍ କରିବେନି। ଯେମିତି ମୋବାଇଲରେ କଥା ହେବା କିମ୍ବା ମୋବାଇଲକୁ ଦେଖିବା, ଏଇସବୁ କାମ କରିବେନି। ଏସବୁ କରିବା ଦ୍ୱାରା ନା ପିଲାର ମାଇଣ୍ଡଟା ଡିଷ୍ଟର୍ବ ହୁଏ। ତ ଏଇ ଜିନିଷଟା ଆପଣ ସବୁବେଳେ ମାର୍କ କରିବେ ଯେ ଏଇ ଜିନିଷଟା ପିଲାର ମାଇଣ୍ଡକୁ ବହୁତ ଡିଷ୍ଟର୍ବ କରିଥାଏ। ତ ସେଇ ଟାଇମ୍ଟାରେ ଆପଣ କେବେ ବି ମୋବାଇଲ ଇଏ କରିବେନି। ତାକୁ ଆପଣ ଯେମିତି ଏନକରେଜ୍ କରୁଥିବେ କି ଆସ, ତୁମର କ'ଣ ପାଠପଢ଼ା ଅଛି। ସେ ଯେତିକି ଟାଇମ୍ ପଢ଼ୁଛି, ତାକୁ ଟିକେ ସେଇ ଟାଇମ୍ଟା ଆପଣ ଟିକେ ତା ସହିତ ଟାଇମ୍ ସ୍ପେଣ୍ଡ କରିବେ, ତାକୁ ଟିକେ କମ୍ପାନୀ ଦେବେ, ଯେମିତି ତାକୁ ଭଲ ଲାଗିବ। କାରଣ ଆପଣ ଜାଣିଥିବେ, ଛୋଟ ପିଲା କେବେ ଏକୁଟିଆ ବସିବାକୁ ଇଚ୍ଛା କରନ୍ତିନି। ସେମାନେ ଚାହାନ୍ତି ଯେ ଜଣେ ପଳେଇଗଲା କି ମାମା ପଳେଇଲା ହେଇ କାମ କରିବାକୁ, ଆମେ ଅନ୍ୟ କାମରେ କେଉଁଠି କିଛି ଧ୍ୟାନ ଦେବା। ତ ଏଇଟା ହେଉଛି ଇଏ ଯେ ଆପଣ ପାଠ ପଢ଼ିଲା ବେଳେ ଆପଣ ତାକୁ ଟିକେ ମାନେ ଆପଣ ସେଇ ଟାଇମ୍ରେ କୌଣସି ଜିନିଷ ୟୁଜ୍ କରିବେ ନାହିଁ। ତ ଏଇଟା ଗୋଟେ ଟିପ୍ସ ଗଲା। ତାପରେ ନେକ୍ସଟ ଚାଲନ୍ତୁ, ଆଉ ଗୋଟେ ମୁଁ ଟିପ୍ସ ଆପଣଙ୍କୁ କହୁଛି। ତାକୁ ସବୁବେଳେ ପିଲା ଟିକେ କହିବେ ଯେ ଆସ ଆମେ ପଢ଼ିବା, ତୁମେ ପଢ଼ ବୋଲି ନୁହଁ, ଆସ ଆମେ ପଢ଼ିବା କି ଚାଲ ଆମେ ଏଇଟା କରିବା। ତ ସେଇ ପାଠପଢ଼ା ରିଲେଟେଡ଼୍ ଜିନିଷ ସେମାନେ ସବୁ କରିବାକୁ ଆଗ୍ରହ ହୁଅନ୍ତି। ଆଉ ତାକୁ କେବେ ଏକୁଟିଆ ଆପଣ ଏମିତି ଛାଡ଼ିବେନି ଯେ ଇଏ କରିବ, ଏକୁଟିଆ ବସିକି ପଢ଼ିବ, ଇଏ କରିବ। ଏଇଟା ଗୋଟେ ମାର୍କ କରିବେ। ସେକେଣ୍ଡରେ ଆପଣ ତାପରେ ଷ୍ଟେପ୍ କ'ଣ କରିବେ ନା, ଦେଖିବେ ପିଲା ଧ୍ୟାନ କାହିଁକି ଦେଉନି। ତ ଆପଣ ସେଇଟା କ'ଣ କରିବେ ନା, ଯେତେବେଳେ ପିଲା ସ୍କୁଲରୁ ଆସୁଛି ନା, ଆପଣ ତାକୁ ପଚାରିବେ କି ବାବା କି ମାମା, ଆଜି ସ୍କୁଲରେ କ'ଣ ପଢ଼ା ହେଇଛି ତୁମର? ଆଜି ତୁମକୁ ମ୍ୟାମ୍ କ'ଣ ବିଷୟ ପଢ଼େଇଲେ, କ'ଣ ପଚାରିଲେ, କ'ଣ କରେଇଛନ୍ତି, କ'ଣ ଇଏ ହେଇଛି, ପାଠ ରିଲେଟେଡ଼ ସବୁ ଜିନିଷ ପଚାରିବେ। ଯଦି ଆପଣ ଦେଖୁଛନ୍ତି ପିଲା ହଁ କିଛି କିଛି ଆନ୍ସର୍ ସେ କହିଦେଉଛି, ପିଲା ପ୍ରପର୍ ଯାହା ଯାହା ଆଜି ପଢ଼ା ହେଇଛି, ଯାହା ଯାହା ତାର କପି ବୁକ୍ରେ ହେଇଛି, ସେଥିପ୍ରତି ସେ ଧ୍ୟାନ ଦେଇଛି, ତାହେଲେ ଜାଣିବେ ଯେ ତାର ମେମୋରି ପାୱାର ବହୁତ ଭଲ ଅଛି ଆଉ ସେ ଜିନିଷକୁ କ୍ୟାଚ୍ କରୁଛି ଆଉ ସ୍କୁଲରେ ବି ଧ୍ୟାନ ଦେଉଛି, କିନ୍ତୁ ଘରେ ସେ ପାଠ ପଢ଼ିବା ପାଇଁ ଆଗ୍ରହ ଦେଖାଉନି। ମାନେ ଏଇଟା ସେ ଟିକେ ଦୁଷ୍ଟାମି କରୁଛି, ମାନେ ଟିକେ ବଦମାସି କରୁଛି ଟିକେ, ମାନେ ଏଇଟା ଗୋଟେ କ'ଣ କହିଲେ, ହେ ଘରେ କିଏ ପାଠ ପଢ଼ୁଛି, ଏଇ ଟାଇପ୍ର ସେ ବିହେଭ୍ ଦେଖାଉଛନ୍ତି। ତ ସେଇ ଜିନିଷ ପ୍ରତି ଆପଣ ଓରିଡ୍ ହେବେନି। ଯଦି ଦେଖୁଛନ୍ତି ପିଲା ପର୍ଟିକୁଲାର ସବୁ ଜିନିଷ କହିପାରୁଛି, ତାହେଲେ ଆପଣ ଜାଣିବେ ଯେ ପିଲାର ମେମୋରି ପାୱାର ବହୁତ ଭଲ ଅଛି ଆଉ ସିଏ ବି ଠିକ୍ ୟୁଟିଲାଇଜ୍ କରୁଛି କି ଜିନିଷଟା ମନେ ରଖୁଛି, ଆଗ୍ରହ ଦେଉଛି, ବଟ୍ ଘରେ ଟିକେ ଦୁଷ୍ଟାମି ପିଲା କରୁଛି। ତ ଏଇଟା ବି ଗୋଟେ ଜିନିଷ ଆପଣ ମାର୍କ କରିବେ। ତ ତାହେଲେ ଆପଣମାନେ ଜାଣିବେ ଯେ ପିଲା କ'ଣ କରୁଛି ନା ବାହାନା କରୁଛି ପାଠ ପଢ଼ିବା ପାଇଁ। ତ ଏଇଟା ଗୋଟେ ଗଲା। ତାପରେ ନେକ୍ସଟ ରହୁଛି କ'ଣ ନା ତା'ର ପ୍ରତ୍ୟେକ ଜିନିଷ, ଯେମିତି ପିଲା ଯଦି ଖେଳିବାକୁ ଯାଉଛି କିମ୍ବା ତା'ର କିଛି ଅନ୍ୟ କାମ କରିବାକୁ ସେ ଇଚ୍ଛା କରୁଛି, ସେ ଇଚ୍ଛାଟା ଆପଣ ମାରି ଦିଅନ୍ତୁନି। ମାନେ ଯେମିତି ଆପଣ କହିବେ ଯେ ନାଇଁ, ତୁ 4 ଘଣ୍ଟା ପଢ଼ିବା କଥା କି 2 ଘଣ୍ଟା ପଢ଼ିବା କଥା, ପଢ଼ିବୁ। ହେ, ଅନ୍ୟ ପିଲାମାନେ 4 ଘଣ୍ଟା ପଢ଼ୁଛନ୍ତି କି ଦିନମାନ ପଢ଼ୁଛନ୍ତି, ତୁ ଏତିକି ପଢ଼ୁଛୁ, ଏ କରୁଛୁ, ସେମିତି କହିବେନି। ଆପଣ ପ୍ରପର୍ ତା'ର ଗୋଟେ ଖେଳିବା କିମ୍ବା ଟିଭି ଦେଖିବା କି ପ୍ରପର୍ ତା'ର ଗୋଟେ ଯେମିତି କଲରିଂ କରିବା, କିଛି ଅଦର ଆକ୍ଟିଭିଟି କରିବା ପାଇଁ ତାକୁ ଛାଡ଼ିବେ। କେତେବେଳେ ତାକୁ କହିବେନି ଯେ ତୁ କେବଳ ଆବଦ୍ଧ ହେଇକି ପାଠ ଭିତରେ ହିଁ ରହିଯା, ଯାହାଦ୍ୱାରା କି ତା'ର ମେଣ୍ଟାଲି, ଫିଜିକାଲି ବି ତା'ର ଡେଭଲପ୍ ହେବା ଦରକାର। ତ ସେଥିପାଇଁ ଆପଣ କ'ଣ କରିବେ ନା ଗୋଟେ ଟାଇମ୍ ତା'ର ଫିକ୍ସ କରିଦେବେ, ଯେମିତି କି ତୁମେ ଏଇ ପାଠଟାକୁ ଏତିକି ସମୟ ଭିତରେ ସାରିଦିଅ, ତାପରେ ତୁମେ ଖେଳିବାକୁ ଯିବ କି ଟିଭି ଦେଖିବାକୁ ଯିବ, କି ତୁମେ ଗୋଟେ ଘଣ୍ଟା ଭିତରେ ଏଇଟା ସାରିଦିଅ, ତା ଭିତରେ ତୁମେ ଟିଭି ଦେଖିବାକୁ ଯିବ କି ତୁମେ କାର୍ଟୁନ୍ ଦେଖିବ କିମ୍ବା ଡ୍ରଇଂ କରିବ, ଯେଉଁଥିରେ ପିଲା ଇଣ୍ଟରେଷ୍ଟେଡ଼ ଅଛି, କିମ୍ବା ବାହାରକୁ ଯିବ ଖେଳିବାକୁ, ସାଙ୍ଗ ଦୋସ୍ତି, ତ ଆପଣ ସେଇ ଟାଇମ୍ଟାରେ ଆପଣ ତାକୁ ଛାଡ଼ିପାରିବେ। ତ ଏଇଟା ବି ଗୋଟେ ତାର ଗୋଟେ ଫିକ୍ସ ଆପଣ ଟାଇମ୍ କରିଦେବେ। ଏଇଟା ଗୋଟେ ହେଲା। ତାପରେ ନେକ୍ସଟ ମୁଁ କହିବି, ଆପଣ ଯେମିତି ପିଲାକୁ କମ୍ପେୟାର କରିବେନି। କମ୍ପେୟାର କେମିତି ନା ଯେମିତି ପିଲାମାନେ ସ୍କୁଲରୁ ଇଏ କରିକି ଆସୁଛନ୍ତି, ସେତେବେଳେ ଆମେ ସବୁ ପ୍ୟାରେଣ୍ଟସ୍ ମାନେ ସବୁ ଇଏ ଥାଉ, ମୋ ପିଲା ଆଜି 4 ଘଣ୍ଟା ପାଠ ପଢ଼ୁଛି, ମୋ ପିଲା ତ ଦିନମାନ କବାଟ ବନ୍ଦ କରିକି ସେ ହିଁ ପାଠ ପଢ଼ୁଛି, ଆଉ ସେ ଜମା ପାଠ ପଢ଼ିଲା ବେଳେ କାହାକୁ ଅନାଏନି, କାହାକୁ ଇଏ କରେନି, ସେ ଖାଲି ସେ କେବଳ ହିଁ ପାଠ ଭିତରେ ବହିଟି ଖୋଲିକି ରହିଛି। ଏଇ ଜିନିଷଟା ଆପଣ ଶୁଣିକି ଆପଣ ପିଲାକୁ କେବେ କହିବେନି ଯେ ଆଉ ଦେଖ, ସିଏ କେମିତି ପାଠ ପଢ଼ୁଛି, ସିଏ କେମିତି ପୁରା ଦିନମାନ 24 ଘଣ୍ଟା ପାଠ ପଢ଼ୁଛି, ତୁ ଏତିକି ସମୟ ପାଠ ପଢ଼ୁଛୁ, ଇଏ କରୁଛୁ। ସେଇଟା କେବେ କମ୍ପେୟାର କରିବେନି। ସେଇଟା ଗୋଟେ। ନେକ୍ସଟ ରହିଲା ଯେ ପିଲାମାନେ ଯେତେବେଳେ କିଛି ଏକ୍ଜାମ୍ରେ ଖରାପ କରନ୍ତି କି କିଛି କରନ୍ତି, ଆପଣ ସେଇଟାକୁ ହଠାତ୍ ତାଙ୍କ ଉପରେ ଚିଡ଼ଚିଡ଼ି ହେଇଯିବେନି କି ହଠାତ୍ ତାଙ୍କୁ ବିରକ୍ତ ହେଇ କହିବେନି, ତୁ ଏତିକି ମାର୍କ ରଖିଛୁ, ଇଏ କରୁଛୁ, ଦେଖ ସିଏ ଏତେ ମାର୍କ ରଖିଛି, ସେତେ ମାର୍କ ରଖିଛି। ନା, ତାକୁ କେବେ ଡିମୋଟିଭେଟ୍ କରିବେନି। ତାକୁ ସବୁବେଳେ ଏନକରେଜ୍ କରିବେ, ହଉ ବାବା, ଏଥର ତୁମର 40 ମାର୍କ ଆସିଛି କିମ୍ବା 50 ମାର୍କ ଆସିଛି, ଆଗଥରକୁ ଆପଣ ଚେଷ୍ଟା, ଆଉ ଥରକୁ ଆଉ ତୁ ଚେଷ୍ଟା କର, ଯାହାକି ତୋର ଆଉ 55 କି 60 ରଖିଦେଲେ ତୋର ବି ହେଇଯିବ, ସେତିକି ପୁରା ଲେବୁଲ୍ର ହେଇଯିବ। ଯେତେବେଳେ ସିଏ ଦେଖିବେ, ସେ 2 ମାସ 3 ମାସ ଭିତରେ ସେ ପାଠ ପଢ଼ିକି ଯେମିତି ହେଲେ ସେ ଦେଖେଇବେ, ଆପଣ ସେ 5ରୁ 10 ମାର୍କ ଏକ୍ସଟ୍ରା ରଖିବ। ପୁଣି ଟିକେ ଯେତେବେଳେ ସେ ଭଲ ଇମ୍ପ୍ରୁଭ୍ କରିବ, ପୁଣି ଆପଣ ତାକୁ ଆଉ ଟିକେ ମୋଟିଭେଟ୍ କରିବେ କି ଆରେ, ତୋର ଏଥର 60 ଅଛି ନା, ଆରଥର ଏକ୍ଜାମ୍ ଠାରୁ ଏଥର ବହୁତ ଭଲ ଅଛି, ଆଉ ଟିକେ ଚେଷ୍ଟା କର, ଆଉ ଟିକେ ଭଲ ହେଇପାରିବ। ତ ଏମିତି ଆପଣ ସବୁବେଳେ ତାକୁ କ'ଣ କରିବେ ନା ମୋଟିଭେଟ୍ କରିବେ, କେବେ ତାକୁ କମ୍ପେୟାର କରିବେନି, ଯାହାଦ୍ୱାରା କି ତାର ନା ଗୋଟେ କ'ଣ କହିଲେ ତାର ମାନେ ନିଜ ପରିବେଶ ହେଲା କିମ୍ବା ଆପଣଙ୍କ ପ୍ରତି ହେଲା କିମ୍ବା ତାର ଫ୍ରେଣ୍ଡ ସର୍କଲ୍ ପ୍ରତି ହେଲା, ଗୋଟେ ଚିଡ଼ଚିଡ଼ା ଭାବ ଆସିଯିବ, ଗୋଟେ ବିରକ୍ତି ଭାବ ଆସିଯିବ, ଗୋଟେ ପାଠ ପଢ଼ିବା ପାଇଁ ବି ତାର ଗୋଟେ ବିରକ୍ତି ଆଗ୍ରହ ଆସିବନି, ବିରକ୍ତି ଆସିବ, ଆଉ ପାଠ ପଢ଼ାକୁ ସେ ଚିଡ଼ଚିଡ଼ ହେବ, ଆଉ ସବୁବେଳେ କହିବ ଯେ ହେ, ମୁଁ ତ ଏତେ ଟ୍ରାଏ କରିକି, ମୁଁ ଏତେ ପାଠ ପଢ଼ିକି, ବଟ୍ ସେଗୁଡ଼ା କିଛି ମୋର ଏତିକି ମାର୍କ ହିଁ ଆସିଲା, ଇଏ ହେଲା, ସେ ହେଲା, ସେ ଏଇଭଳିଆ କମ୍ପେୟାର କରିନେବ ପିଲା। ତ ସେଥିପାଇଁ ତାଙ୍କ ମାଇଣ୍ଡରେ ବହୁତ ପ୍ରକାର କଥା ଇଏ ହେବ। ତ ଆପଣ ସେମିତି କେବେ କମ୍ପେୟାର କରିବେନି କିମ୍ବା ଆକୁ ତାକୁ ଦେଖେଇକି କଥା କହିବେନି, ଯାହାଦ୍ୱାରା କି ପିଲାର ମାଇଣ୍ଡଟା ବି କ'ଣ ହେବ ନା ପାଠ ପଢ଼ା ଠାରୁ ଦୂରେଇ ଯିବ। ତ ଏଇଟା ବି ଗୋଟେ ଆପଣ ପଏଣ୍ଟ ମନେ ରଖିବେ। ତ ଏଇଟା ବି ଆପଣ ଯଦି କରିବେ, ତ ସେଇଟା ବି ଆପଣଙ୍କ ପିଲା ପାଇଁ ବହୁତ ଭଲ। ସବୁବେଳେ ପିଲାକୁ ଆପଣ ନିଜେ ହିଁ ଟାଇମ୍ ଦେବେ, କାରଣ ଘରର ଅନ୍ୟ କୌଣସି ସଦସ୍ୟ ସେଇ ଟାଇମ୍ଟା ଦେଇପାରନ୍ତିନି, ଆଉ କୌଣସି ମା ଯେଉଁ ବାପା କିମ୍ବା ଫ୍ୟାମିଲିର ଅଦର ମେମ୍ବର୍ସ, ସେମାନେ ବି ଟାଇମ୍ ଦେଇପାରନ୍ତିନି। ଏଇଟା ଗୋଟେ ହେଉଛି। ତ ତାପରେ ଆପଣ କ'ଣ କରିବେ ନା ଏଇଟା ତ ଗଲା ଆମର ପାଠପଢ଼ା, ତାର ମେଣ୍ଟାଲି ହେଲ୍ଥଟା ଦେଖିବା, ବଟ୍ ତା ଭିତରେ ଆପଣ ଦେଖୁଥିବେ ପିଲାକୁ ପ୍ରପର୍ ୱେରେ ମାର୍କ କରିଥିବେ, କାହିଁକି ସେ ଆଗ୍ରହ ଦେଖାଉନି। ମେ ବି ରାତିରେ ଠିକ୍ରେ ଶୋଇପାରୁଛି କି ନ ପାରୁଛି। ଛୋଟ ପିଲା ହୁଅନ୍ତୁ କି ବଡ଼ ପିଲା ହୁଅନ୍ତୁ, ଯଦି ନିଦଟା ବି ଠିକ୍ରେ ନ ହେବ, ତ ପିଲାମାନେ ଚିଡ଼ଚିଡ଼ି ହୁଅନ୍ତି, ପାଠପଢ଼ାକୁ ଆଗ୍ରହ କରିବେନି। ଏଇଟା ଗୋଟେ। ମେ ବି ତାଙ୍କର କିଛି ଫିଜିକାଲି ମାନେ ହେଲ୍ଥ ଇସ୍ୟୁ ଥିବ, ଦେହ ଖରାପ ଥିବ, ତାଙ୍କୁ ସେସବୁ ଆଗ୍ରହ ଆସିବନି, ମନ ହେବନି କିମ୍ବା ପାଠ ପଢ଼ିବାକୁ, ସେଇ ଜିନିଷ ବି ଆପଣ ମାର୍କ କରିବେ। କିମ୍ବା ତାର ଡାଇଟ୍ଟା ପ୍ରପର୍ ନେଉଛି କି ନାହିଁ, ଯେମିତି ତାର ଖାଇବାଟା ପ୍ରପର୍ ଖାଉଛି କି ନାହିଁ, ଆଉ ହେଲ୍ଦି ଫୁଡ଼୍ ଖାଉଛି କି ନାହିଁ, ପ୍ରପର୍ ନ୍ୟୁଟ୍ରିସନ୍ ପାଉଛି କି ନାହିଁ, ଏଇ ଜିନିଷଟା ବି ମାର୍କ କରିବେ। ଯଦି ଏସବୁ କିଛି ତାର ଡାଇଟ୍ରେ କିଛି ତାର ହେଲ୍ଥ ଇସ୍ୟୁ ଥାଏ, ତ ଆପଣ ଡକ୍ଟରକୁ ଦେଖେଇକି ସେଇଟା ଆପଣ କ୍ୟୁର୍ କରିପାରିବେ। ତ ଏଇଟା ବି ଗୋଟେ ପଏଣ୍ଟ ରହିବ କି ପିଲାମାନେ ଟିକେ ଡିଷ୍ଟର୍ବାନ୍ସ ହୁଅନ୍ତି ପାଠପଢ଼ା ପ୍ରତି, ସେଇଟା ଗୋଟେ। ତାପରେ ରହିବ ଯେମିତିକି ଆପଣ ଫ୍ୟାମିଲି ଭିତରେ ରହୁଛନ୍ତି, ପିଲାର ଦେଖନ୍ତୁ ଗୋଟେ ଟାଇମ୍ ଥିବ ପାଠ ପଢ଼ିବା ପାଇଁ, ସେଇ ଟାଇମ୍ରେ ଯଦି ଆପଣ, ଆମେ କ'ଣ ଖୋଜୁ ନା ଗୋଟେ ନିରୋଳା ପରିବେଶ, ପିଲା ଯେମିତି ସେଇ ଟାଇମ୍ରେ ବସିକି ତାର ଯେତିକି ବି ପଢ଼ୁ, ସେଇ ଟାଇମ୍ଟା ସେ ପଢ଼ୁଥିବ। ଆପଣ ଧରନ୍ତୁ ସେଇ ଟାଇମ୍ରେ କ'ଣ କରୁଥିବେ ନା ଘର ପରିବେଶ ଭିତରେ ଆପଣ ଜୋର ଜୋର ଟିଭି ଲଗେଇକି ଦେଖୁଥିବେ, କିମ୍ବା ସେ ପାଠ ପଢ଼ି ବସିଲା ବେଳେ ଏପଟେ ଫୋନ୍ ଚାଲୁଥିବ କି ଟିଭି ଚାଲୁଥିବ କି ସେପଟେ ଗେଷ୍ଟ ଆସିଥିବେ କିମ୍ବା ଘରେ ଲୋକ ହୋ ହୋ ହେଇକି କଥା ବଡ଼ ପାଟିରେ ହେଉଥିବେ, ବୟସ୍କ ଲୋକ ଥିବେ, ବଡ଼ ପାଟିରେ କଥା ହେଉଥିବେ, ଏମିତି ଯଦି କିଛି ହେଉଥିବ, ତ ସେଇ ଜିନିଷଟା ନା ଆପଣମାନେ ଘରେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ପିଲାଙ୍କୁ ସେଇ ଟାଇମ୍ଟାରେ ଟିକେ ଆପଣ ନିରୋଳା ପରିବେଶ ରଖିବେ, ଯାହାକି ପିଲା ଟିକେ ସେସବୁ ଠାରୁ ଦୂରେଇକି ରହିକିନା ତା ପାଠପଢ଼ା ପ୍ରତି ଟିକେ ଧ୍ୟାନ ଦେଇପାରିବ। ତ ଏଇଭଳି ଟିକେ ପରିବେଶ ତାକୁ ଦେବେ। ଏଇଟା ଗୋଟେ। ଆଉ ଯଦି ବି ଆପଣ ଧରନ୍ତୁ ବାପା ମା ଆପଣମାନେ ପିଲା କେବଳ ଏତିକି ରହୁଛନ୍ତି ଘରର, ମାନେ ଆପଣ ଏଇ ତିନି ଜଣ ରହୁଛନ୍ତି କିମ୍ବା ଅନ୍ୟ କେହି ନାହାନ୍ତି ସଦସ୍ୟ, ତାହେଲେ ଯଦି ଆପଣଙ୍କର ଦେଖନ୍ତୁ ଆପଣ ବାପା ମାଆଙ୍କ ଭିତରେ ଯଦି କୌଣସି କଥା ଅଛି, କୌଣସି ଗୋଟେ ବିଷୟ କି କିଛି ଗୋଟେ ଇସ୍ୟୁ ଅଛି କିମ୍ବା କୌଣସି ଗୋଟେ ମାନେ କିଛି କଥାବାର୍ତ୍ତା ଗୋଟେ ଅଛି ଆପଣଙ୍କ ଭିତରେ, ତ ସେଇ ଯେଉଁ କଥାବାର୍ତ୍ତା ହେଲା କି କିଛି ଧରନ୍ତୁ ଆପଣଙ୍କ ଭିତରେ ଡିଷ୍ଟର୍ବାନ୍ସ ଅଛି କି ଯାହା ବି ଅଛି, ଆପଣ ସେ ଜିନିଷଟା ନା ପାଠପଢ଼ା ଟାଇମ୍ରେ ଟୋଟାଲି ସେସବୁ ଜିନିଷ ଗପିବେନି କି ସେସବୁ ଜିନିଷ କଥାବାର୍ତ୍ତା ହେବେନି, କିଛି ନାହିଁ। ପାଠପଢ଼ା ସରିବ, ତାପରେ ଆପଣ ଆପଣଙ୍କର ଯାହାଟା ପ୍ରୋବ୍ଲେମ୍ କି ଯାହା କଥାବାର୍ତ୍ତା ଯାହା ହେବା, ମାନେ ଯାହା କଥା ଆପଣଙ୍କ ହଜବେଣ୍ଡ ୱାଇଫଙ୍କ ଭିତରେ ଥିବ କି ଯାହା ବି ଆପଣଙ୍କର କଥାବାର୍ତ୍ତା ଥାଉ, ସେଟା ଆପଣ ପାଠପଢ଼ା ପରେ ଆପଣ ଡିସ୍କସନ୍ କରିବେ। ପାଠପଢ଼ା ଟାଇମ୍ ଭିତରେ କେବେ ବି ଆପଣ ଡିସ୍କସନ୍ କରିବେନି। ତ ମୁଁ ଚାହୁଁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଇଏ କରନ୍ତୁ। ଆଉ ଏଇସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ପ୍ରତି ଆପଣ ଧ୍ୟାନ ଦେଲେ ନା ପିଲା ଦେଖିବେ 100% ସେ ପିଲା ଆଗ୍ରହ ଦେବ ପାଠପଢ଼ା ପ୍ରତି। ତ ଚାଲନ୍ତୁ ପୁଣି ନେକ୍ସଟ କହିବା। ଆଉ ଏଇଠି ଭିଡ଼ିଓଟା ବି ବଡ଼ ହେଇଯାଉଛି, ତାପରେ ଟିକେ ଇଏ ତ ପୁଣି ତାପରେ ମୁଁ କହୁଛି ଆଉ ଗୋଟେ ପଏଣ୍ଟ, ତାହେଲେ କ'ଣ କରିବା ଯାହାକି ପିଲା ପୁଣି ତାର ଧ୍ୟାନଟା ବି ରହିବ ଅଧିକ ଭଲ ପାଠ ପଢ଼ିବା ପାଇଁ। ତ ଭଲରେ ମନ ଦେବା ପାଇଁ ଆମେ କ'ଣ କରିବା ନା, ଯେମିତି ଦେଖନ୍ତୁ, ପିଲା ସବୁ ପିଲା ସମାନ ନଥାନ୍ତି, ସମସ୍ତଙ୍କ ପାଠପଢ଼ାର we ବି ସମାନ ନଥାଏ କି ଭଲ ସମାନ ନଥାଏ। ତ ଆପଣ କ'ଣ କରିବେ ନା, ଯେତେବେଳେ ପିଲା ପାଠ ପଢ଼ୁଛି, ଦେଖନ୍ତୁ, ଗୋଟେ ପିଲା ଅଧଘଣ୍ଟାରେ ମନେ ରଖୁଛି, ଗୋଟେ ପିଲା 2 ଘଣ୍ଟା ଲଗାଉଛି ବି ସେଇ ପାଠଟାକୁ କରିବା ପାଇଁ। ତ ଆପଣ ସେଥିପାଇଁ ୱରିଡ଼ ହେବେନି। ଆଉ ଯଦି ଆପଣ ଦେଖୁ ତ ଆଉ ଟିକେ ଭଲରେ ମନ ଦେବା ପାଇଁ, ଭଲରେ ଆଗ୍ରହ ଦେବା ପାଇଁ ଆପଣମାନେ କ'ଣ କରିବେ ନା, ଆପଣମାନେ ଦେଖିବେ ଯେ ଆପଣମାନେ ଦେଖୁଛନ୍ତି ଯେ ଗୋଟେ ପିଲା ଅଧଘଣ୍ଟେ ଭିତରେ ସେ ଭଲ ମେମୋରି ଭଲ ଭାବରେ ମନେ ରଖିପାରୁଛି, ଭଲ ଭାବେ ଜିନିଷଟାକୁ କ୍ୟାଚ୍ କରିପାରୁଛି। ଆଉ କିଛି କିଛି ପିଲା ଥାଆନ୍ତି ବି 2 ଘଣ୍ଟା ବି ପାଠ ପଢ଼ିକି ଇଏ କରନ୍ତି। ତ ଯଦି ଆପଣ ଦେଖୁଛନ୍ତି ଯେ ପିଲାଟା ଅଧଘଣ୍ଟେ ଘଣ୍ଟେ ଭିତରେ ସେ ଭଲ ଭାବେ ମନେ ରଖିପାରୁଛି, ଇଏ କରୁଛି, ତାହେଲେ ତାକୁ କେବେ ଆପଣ ବାଧ୍ୟ କରନ୍ତୁନି ଯେ ନାଇଁ, ତୁ 4 ଘଣ୍ଟା ପଢ଼ିବା କଥା ପଢ଼ିବୁ। ଜବରଦସ୍ତି ତାକୁ ସେମିତି କରିବେ ନାହିଁ ଆଉ ତାକୁ ସେମିତି ବାଧ୍ୟ କରିବେନି। ଯଦି ସେ ସେତିକି ଆପଣ ଦେଇଥିବା ପାଠ କିମ୍ବା ତାର ସ୍କୁଲର ହଉ କି ଟ୍ୟୁସନ୍ ହଉ ହୋମୱାର୍କ, ସେ ଯଦି ସେଇ ଅଧଘଣ୍ଟେ ଘଣ୍ଟେ ଭିତରେ ସେ ଭଲ ଭାବରେ କରିକି ଦେଇପାରୁଛି, ଯେମିତି ନର୍ମାଲି କରିବା କଥା, ତାହେଲେ ଆପଣ ଜାଣିବେ ଯେ ସେ ପିଲା ସେ ତାର ଧ୍ୟାନ ଦେଉଛି, ପାଠ ପ୍ରତି ଆଗ୍ରହ ଅଛି। ଆଉ ଆପଣ ତାକୁ ବାଧ୍ୟ କରିବେନି ଯେ ନାଇଁ, ତୁ 4 ଘଣ୍ଟା ପଢ଼ ବୋଲି। ଆଉ ଯଦି ପିଲା ଦେଖନ୍ତୁ, ଯଦି 2 ଘଣ୍ଟାରେ ସେଇ ଜିନିଷକୁ ସେ 2 ଘଣ୍ଟାରେ ମନେ ରଖୁଛି, ତାକୁ ସେଇ ଜିନିଷଟା କରିବା ପାଇଁ 2 ଘଣ୍ଟା ଲାଗୁଛି କିମ୍ବା ମନେ ରଖିବା ପାଇଁ ଇଏ ହେଉଛି, ତାହେଲେ ଆପଣ କ'ଣ କରିବେ ନା, ତାକୁ ପାଠପଢ଼ା ଟାଇମ୍ ଭିତରେ ଛୋଟ ଛୋଟ ଟିକେ ବ୍ରେକ୍ ଦିଅନ୍ତୁ। ସେ ଯଦି ଯେମିତି ବୋର୍ ନ ହେବ। ତାକୁ ଯଦି ଦେଖୁଛନ୍ତି ପାଠପଢ଼ା ପ୍ରତି ସେ ବୋର୍ ହେଉଛି, ସେଇ ଟାଇମ୍ଟା ଆପଣ ତାକୁ କ'ଣ କରିବେ ନା, କହିବେ କି ଯେମିତି ସେ ଯାଇକି ଟିକେ ବାହାରେ ଟିକେ ବୁଲି ଆସିବ, ଟିକେ ଫ୍ରେଶ୍ ହେଇଯିବ, କିମ୍ବା ଟିକେ କିଛି ଘରର ଟିକେ ଛୋଟ ମୋଟ କିଛି ଗୋଟେ ପ୍ରତି ତାର ଧ୍ୟାନ ଦେଇ ଦେଇକି ଧ୍ୟାନ ଦେବ, କିମ୍ବା ମେ ବି ଦରକାର ପଡ଼ିଲେ ଟିକେ ପାଣି ଗୋଟେ ଗ୍ଲାସ୍ ପିଇ ଦେଇ ଆସିବ। କିଛିଟା ଛୋଟ ମୋଟ 3 ମିନିଟ୍ 5 ମିନିଟ୍ର ବ୍ରେକ୍ ଆପଣ ଟିକେ ଦେଇଦେବେ। ଦେଇଦେଲେ ସେ କ'ଣ କରିବ ନା, ସେଇ ଟାଇମ୍ଟାରେ ତା ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବ ଆଉ ତାପରେ ପୁଣି ସେ ଆସିକି ପାଠ ପଢ଼ା ପ୍ରତି ଧ୍ୟାନ ଦେବ। ୟା ଦ୍ୱାରା ନା ପିଲାର ଆଗ୍ରହ ଆଉ ଟିକେ ବି ବଢ଼ିଥାଏ। ଆଉ ସେଇ ଟାଇମ୍ଟା ଯେତେବେଳେ ସେ ବୋର୍ ହେଉଥିବ, ତାକୁ ଯେ ସେଇ ଟାଇମ୍ରେ ତାର ଯଦି ବୋରିଂନେସ୍ଟା ନ ରହିବ ନା, ସେ ସେଇଠୁ କ'ଣ କରିବ ନା, ପାଠ ପଢ଼ା ପ୍ରତି ସେ ଭଲ ଭାବେ ଧ୍ୟାନ ଦେବ। ତ ଆଶା କରୁଛି ସାଙ୍ଗମାନେ, ଏଇସବୁ ଟିପ୍ସ ଆପଣମାନେ ଆପଣଙ୍କ ପିଲାର ପାଠପଢ଼ା ପ୍ରତି ଟିକେ ଧ୍ୟାନ ଦେଇକି ୟୁଜ୍ କରିବେ, ଯାହାଦ୍ୱାରା କି ଆପଣଙ୍କ ପିଲା ଦେଖିବେ 100% ସେଇ ପାଠପଢ଼ା ପ୍ରତି ଧ୍ୟାନ ଦେବ, ତାର ମନ ଆଉ ଆଗ୍ରହ ବି ଆସିବ ପାଠପଢ଼ା ପ୍ରତି। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ତ ପ୍ଲିଜ୍ ଚ୍ୟାନେଲ୍ ଯଦି ନୂଆ ଥିବେ, ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଏଇ ସବୁ ମାନେ ଏଇସବୁ ଯେଉଁ ପିଲାମାନେ, ଛୋଟ ପିଲାଙ୍କ ପାଠପଢ଼ା ଟିପ୍ସ, ପିଲାଙ୍କର ପାଠପଢ଼ା ଉପରେ ଯେକୌଣସି ମୁଁ ଭିଡ଼ିଓ ଦେଉଛି, ଆପଣମାନେ ସେଇ ଭିଡ଼ିଓ ପ୍ରତି ଏତେ ଭଲ ପାଇବା ଦେଇଥିବାରୁ ଆପଣ ସମସ୍ତଙ୍କୁ ମୁଁ ଆଉଥରେ ଧନ୍ୟବାଦ ଜଣାଉଛି।